ଜୁହାର ଆଜ୍ଞା। ଗୋଟେ ଜିନିଷ ମାନେ କେମିତି କହିମି, କିସ କହିମି ମୁଁ ଭାବୁଛୁ। ମାନେ ଆମର ଓଡ଼ିଶାର ଓଡ଼ିଆ ଫିଲ୍ମ ଯେତିକି ହେଉନାହିଁ, କଣ୍ଟ୍ରୋଭର୍ସି ସେତିକି ହେଉଛି। ମାନେ ବିଶ୍ୱାସ କରିବନି, ସିନେମା ହଲ୍ ତ ବନ୍ଦ ହେଇଗଲାଣି, ତା ଭିତରେ କାଁ ଭାଁ ଗୋଟେ ପୁରା ମୌଳିକ କାହାଣୀକୁ ନେଇକି ଚେଷ୍ଟା କରିଛନ୍ତି ପ୍ରଡ୍ୟୁସର ବଞ୍ଚେଇବା ନାଗି, ଡିରେକ୍ଟର ବଞ୍ଚେଇବା ନାଗି, କଳାକାର, ପ୍ରକୃତ କଳାକାର ଯେଉଁମାନେ ଓଡ଼ିଆ ସିନେମାକୁ ବଞ୍ଚେଇବା ନାଗି ଚେଷ୍ଟା କରୁଛନ୍ତି। ତା ଭିତରେ କେତେଟା ଗୋଟେ ଗୋଟେ ବାହାରୁଛନ୍ତି, ମାନେ ପରିବାର ଭିତରେ ସବୁବେଳେ ଝଗଡ଼ା ଲଗେଇକି ରଖିଛନ୍ତି। ଗୋଟେ ଜିନିଷ ଆଜି କହୁଛି, ମନେ ରଖିଥାଅ, ମୁଁ ତ ଜାଣିନି ସେ ବିଷୟରେ କିଛି। ଯଦି ଗୋଟେ ପରିବାର ଭିତରେ ସବୁବେଳେ ଝଗଡ଼ା ନାଗିବ, ମାରପିଟ ନାଗିବ, ସେ ପରିବାରଟା ଅଳ୍ପ ଦିନ ଭିତରେ ଭାଙ୍ଗିକି ଧୂଳିସାତ ହେଇଯିବ। ଯେମିତି ଆମର ଓଡ଼ିଆ ସିନେମା ଗୋଟେ ପରିବାର, ସେ ପରିବାରଟାକୁ ଧୂଳିସାତ କର ନାହିଁ, ରିକ୍ୱେଷ୍ଟ। ନହେଲେ ଏଇ ଯେ ଗୋଟେ ଦୁଇଟା କାମ ପାଉଛ, ସେଟା ବି ପାଇବ ନାହିଁ। କାହିଁକିନା ତମର କାମ କିସ, ତମେ କିଏ ସବୁ ଜାଣିଛନ୍ତି। କେଇଠି କିଏ ଗୋଟେ ସିନେମାର ବାହାରିଗଲା, ସିଏ ଆଜି କହିବ ନା ମୁଁ ବଡ଼ ହିରୋଇନ୍। କାହାର ଗୋଟେ ସିନେମାର ଗୋଟେ ଖାଲି ସାଇଡ଼୍ ଦେଖି ପାରେଇ ଯାଇଥିବ, ସେ କହିବ ମୁଁ ବଡ଼ ହିରୋ, ମୁଁ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୋର। ମାନେ ଆଜି ଗୋଟେ ଫିଲ୍ମର ସିଏ କେଇଠି ଗୋଟେ ସାଇଡ଼୍ କ୍ୟାରେକ୍ଟର ବା ସେ ଜୁନିୟର କ୍ୟାରେକ୍ଟର ଠିଆ ହେଇଥିବ ଆର୍ଟିଷ୍ଟର, କାଲିକି ସିଏ କହିବ ମୁଁ ଗୋଟେ ଡିରେକ୍ଟର, ମୁଁ ଗୋଟେ ଫିଲ୍ମ ବନେଇମି। ଏମିତି ଚାଲିଛି। କେତେଟା ଓଡ଼ିଆ ସିନେମା ରିଲିଜ୍ ହେଉଛି ବର୍ତ୍ତମାନ, କିନ୍ତୁ ତା ଭିତରେ ଦେଖ, ଏ 4-5 ବର୍ଷ ହେବ ମାନେ ବେଶୀ ଝଗଡ଼ା ଝାଟି ମାନେ କିସ ହେଉଛି ସେ ପରିବାରଟା। ମାନେ ଏମାନେ ଭାବୁଛନ୍ତି ଆମେ ଗୋଟେ ଗୋଟେ ସେଠ, ଆମ ଉପରେ ଆଉ କେହି ନାହିଁ। ବୟସ ଦେଖ, କାମ ଦେଖ, କିସ କରିଛ ଓଡ଼ିଆ ଇଣ୍ଡଷ୍ଟ୍ରି ନାକି ଦେଖ, ଫିଲ୍ମ ପାଇଁ କେତେ ଅବଦାନ ଅଛି ଦେଖ, ତମେ କଳାକାର କେମିତି ସେଟା ଆଗେ ଦେଖ। ଯେଉଁମାନେ ମହାନ ମହାନ କଳାକାର ଚାଲିଗଲେଣି, ଆହୁରି ଯେଉଁମାନେ ବଞ୍ଚିଛନ୍ତି, କାହିଁ ତାଙ୍କ ଭିତରେ ତ ଏତେ କାହିଁ ଫୁଟାଣି ବାହାରୁନାହିଁ କି ଆମେ ବଡ଼ କଳାକାର ବୋଲିକି ଡିଙ୍ଗରା ପିଟୁନାହାନ୍ତି କି ଏତେ କାହିଁ କଣ୍ଟ୍ରୋଭର୍ସି ସେମାନେ ସୃଷ୍ଟି କରୁନାହାନ୍ତି। ଏଇ କେତେଟା ନେଙ୍ଗଡ଼ି ଚେଙ୍ଗଡ଼ି ବାହାରିଛନ୍ତି, ମାନେ ସେମାନେ ମୋର ମାନେ ତାଙ୍କର ପଛଆଡ଼ୁ ଗୁହ ଛାଡ଼ି ନାହିଁ, ସେମାନେ ବେଶୀ ଉତ୍ପାତ ହେଉଛନ୍ତି ମୁଁ ଦେଖୁଛି। ତେଣୁ ରିକ୍ୱେଷ୍ଟ ଆଜ୍ଞା, ଓଡ଼ିଆ ସିନେମାକୁ ବଞ୍ଚେଇକି ରଖ। ମୌଳିକ କାହାଣୀ, ନିଛକ ଓଡ଼ିଆ କାହାଣୀରେ ଓଡ଼ିଆ ସିନେମା ତିଆରି ହେଉ, ଯାହାଫଳରେ ପୁଣି ଦର୍ଶକ ଆଉ ଥରେ ସିନେମା ହଲ୍ ଆଡ଼କୁ ମୁହେଇବେ। ନହେଲେ ଅଳ୍ପ ଦିନ ଭିତରେ ସିନେମା ହଲ୍ ବନ୍ଦ ହେଇଯିବ। ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଆଉ କାମ ଦାମ ପାଇବେ ନାହିଁ, ଟେକ୍ନିସିଆନ୍ କାମ ପାଇବେ ନାହିଁ। ସେମାନେ ପୁଣି ଆଉ କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରିକି ପରିବାର ପ୍ରତିପୋଷଣ କରିବେ। ତେଣୁ ରିକ୍ୱେଷ୍ଟ ଆଜ୍ଞା, ଯେତେ ଦୂର ସମ୍ଭବ ଏସବୁ କଣ୍ଟ୍ରୋଭର୍ସି, ଏସବୁ ପାରିବାରିକ ଝଗଡ଼ାରୁ ନିବୃତ୍ତ ରହିକି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି କେମିତି ଆମେ ସମସ୍ତଙ୍କୁ ଆଗକୁ ନେଇକି ଯାଇପାରିବା, ତାହେଲେ ଯାଇକି ଆମ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ ରହିବ, ହାତ ମୁଠା ପୁରା ଷ୍ଟ୍ରଙ୍ଗ ରହିବ, ସେ ବ୍ୟବସ୍ଥା କରିବା ଦରକାର। ଆଉ ନା ଆଜି ଆ ସାଙ୍ଗର ଝଗଡ଼ା, କାଲି ତା ସାଙ୍ଗର ଝଗଡ଼ା, କାଲି ତା ସାଙ୍ଗର ଝଗଡ଼ା, ଏମିତି କରିକି ଦୟା କରିକି ଏତେ ବଡ଼ ଇଣ୍ଡଷ୍ଟ୍ରି ଯେଉଁ ଗଠନ କରିଛନ୍ତି ଯେଉଁମାନେ ୟା ପୂର୍ବରୁ, ସେମାନଙ୍କର ସ୍ୱପ୍ନଟାକୁ ଭାଙ୍ଗନି ଆଜ୍ଞା। ଜୟ ଜୁହାରକେ। ବେକାରିଆ ଲୋକ ଗୋଟେ କିଛି ବୁଝୁନାହାନ୍ତି ଏମାନେ।